ଖରାଦିନେ ସବୁଆଡ଼େ ଜଳର କଷ୍ଟ ଦେଖାଦେଇଥାଏ, କିନ୍ତୁ ଏପରି ଏକ ଗ୍ରାମ ରହିଛି, ଖରା ବର୍ଷା ବର୍ଷ ସାରା ଜଳର କଷ୍ଟ ଲାଗି ରହିଛି। ସକାଳ ହେଲେ ପାଣି ପାଇଁ ଗଣ୍ଡଗୋଳ, ଧସ୍ତାଧସ୍ତି। ଲୋକେ ବାଧ୍ୟ ହୋଇ ପାଣି ପାଇଁ 1 କିଲୋମିଟର ଦୂରକୁ ଯାଇ ପାଣି ସଂଗ୍ରହ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜଳତାର ପଞ୍ଚାୟତ ଅନ୍ତର୍ଗତ ନିମାଲିଗୁଡ଼ା ଗ୍ରାମରେ। ସକାଳ ହେଲେ ଗ୍ରାମରେ ଶୁଭେ ଗଣ୍ଡଗୋଳର ଶବ୍ଦ। ପ୍ରତିଦିନ ପାଣି ପାଇଁ ଚାଲେ ଗଣ୍ଡଗୋଳ, ଠେଲାପେଲା, ଧସ୍ତାଧସ୍ତି। ପାଣି ପାଇଁ ଲାଗି ରହିଛି ଅଶାନ୍ତି। ସୂର୍ଯ୍ୟ ଉଦୟ ହେବା କ୍ଷଣି ପିଲାଠାରୁ ବୟସ୍କ ସମସ୍ତେ ଗରା, ମାଠିଆ, ହାଣ୍ଡି, ବାଲ୍ଟି ଧରି 1 କିଲୋମିଟର ଜଙ୍ଗଲିଆ ରାସ୍ତା ଦେଇ ଯାଇଥାନ୍ତି ପାଣି ପାଇଁ। ଗ୍ରାମ ନିକଟରେ ରହିଛି ଏକ ନଈ। ପାଣି ଦୂଷିତ ହେଲେ ବି ନେବାକୁ ବାଧ୍ୟ, ଆଉ କୌଣସି ବିକଳ୍ପ ନାହିଁ। ଏଇଠାରୁ ପିଇବା, ଗାଧୁଆ ପାଇଁ ପାଣି ସଂଗ୍ରହ କରାଯାଏ। ପାଣି ଗାଁରେ 80ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ 700ରୁ ଉର୍ଦ୍ଧ୍ୱ ଲୋକ ଦୀର୍ଘ ବର୍ଷ ହେବ ରହିଆସୁଛନ୍ତି। ଅଧିକାଂଶ ଲୋକ ଦିନ ମଜୁରିଆ। ଗ୍ରାମରେ ଗୋଟିଏ ନଳକୂପ ରହିଛି, ତାହା ପୁଣି ଅଚଳ। ବହୁ କିଛି ବର୍ଷ ତଳେ ସୌରଚାଳିତ ପାଣି ଟାଙ୍କି ଦିଆଯାଇଥିଲା, କିନ୍ତୁ ସେହି ଟାଙ୍କିରୁ 10 ହାଣ୍ଡି ପାଣି ଭରିବା ସକ୍ଷମ ହୋଇପାରୁନାହାନ୍ତି ଲୋକେ। ବାଧ୍ୟ ହୋଇ ନିକଟସ୍ଥ ନଦୀ ଉପରେ ଭରସା କରନ୍ତି, ଯାହାକି ପାନୀୟ ଜଳ ପାଇଁ ବିପଦ ଅଟେ। ଗାଁ ଗାଁରେ ବସୁଧା କିଭଳି ସରକାର ଯୋଜନା ପହଞ୍ଚିଛି, ସରକାର ବାବୁମାନଙ୍କର ମଧ୍ୟ ଆନ୍ତରିକତା ନାହିଁ କି ଦୃଷ୍ଟି ନାହିଁ। ଫଳରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଏହି ନିରୀହ ଗ୍ରାମବାସୀଙ୍କୁ। ପାନୀୟ ଜଳର ଅଭାବ ଏଥିରେ ସ୍ପଷ୍ଟ ଜଣାପଡ଼ୁଛି। ଚେୟାରମ୍ୟାନ୍ ଓ ସରପଞ୍ଚଙ୍କୁ, ବିଡିଓଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା ଗ୍ରାମବାସୀଙ୍କୁ ଗୁହାରିକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଛୋଟ ଛୋଟ ଛୁଆ, ସ୍କୁଲ ପିଲା, ବୃଦ୍ଧ ବୃଦ୍ଧା ଓ ସୁସ୍ଥ ଲୋକ ଏହି ନଈ ପାଣି ପିଇ ରୋଗରେ ଆକ୍ରାନ୍ତ ହୋଇଥିବା କହିଛନ୍ତି ଗ୍ରାମବାସୀ। ବର୍ଷ ବର୍ଷ ଧରି ଏଭଳି ପରିସ୍ଥିତି ଲାଗି ରହିଥିବା ଦୁଃଖର ସହ ଜଣାଇଛନ୍ତି ଗ୍ରାମବାସୀ।
ଆମେ 3ଟା ରାତିରେ ଉଠିକି ପାଣି ପାଇଁ ବୋଲିକି ଆମେ ବହୁତ ହଇରାଣ ହେଇଯାଉଛୁ। ହାଣ୍ଡି 3ଟା ରାତିରେ ଉଠିକି ହାଣ୍ଡି ରଖୁଛୁ ପାଇପ୍ରେ, ତଥାପି ପାଣି ମିଳୁନାହିଁ। ପ୍ରାୟ 2ଟା 3ଟା ପରିବାରକୁ ପାଣି ମିଳୁଛି, ତଥାପି ଆଉ ଆମକୁ ଆଉ ବାକି ଲୋକମାନଙ୍କୁ ଆଉ ପାଣି ମିଳୁନାହାନ୍ତି। ସେଥିପାଇଁ ବୋଲିକି ଆମେ ମା' ମାନେ ବହୁତ ଗଣ୍ଡଗୋଳ ହେଇଯାଉଛୁ। ଦୟାକରି ଆମକୁ ରକ୍ଷା କରିକି ସରକାର ଦୟାକରି ଆମ ପାଇଁ ଅନୁରୋଧ ରକ୍ଷା କରିକି ପାଣି ଦିଅନ୍ତୁ ଘର ଘର ପାଇଁ ବୋଲିକି ଆମେ ଯେଉଁ ବହୁତ କଷ୍ଟ କରୁଛୁ। ବ୍ଲକକୁ ଦରଖାସ୍ତ ଲେଖିଥିଲୁ, ବିଡ଼ିଓ ପାଇଁ ଲେଖିଥିଲୁ, କଲେକ୍ଟରକୁ ଦେଇଥିଲୁ, ସବ୍ କଲେକ୍ଟରକୁ ଦେଲୁ, ତଥାପି ଆମର କଥା ଶୁଣି ନାହାନ୍ତି।
ଲିମାଲିଗୁଡ଼ା ବାସୀ ପାଣିର ପାଇଁ ଅସୁବିଧା ହେଉଛୁ ବେଶୀ। ଗୋଟେ ହେଉଛି ଆମର ପାଣି ଅଛି, ଆମର ଗାଁର ସମସ୍ତେ ଟୋଟାଲ ହେଉଛି 80ଟା ଘର, ଆଉ ପାଣିର କାହାକୁ ମଧ୍ୟ ଅଣ୍ଟୁନି। ଗୋଟେ ଘରକୁ ଦୁଇଟା ଦୁଇ ହାଣ୍ଡି ଦୁଇ ହାଣ୍ଡି ନେଲା ବେଳକୁ ମଧ୍ୟ ପାଣିରେ କାହାକୁ ଅସୁବିଧା ହେଉଛି, ପାଣି ମିଳୁନି। ସମସ୍ତେ ଗାଁ ବାସୀ ସମସ୍ତେ ଝିଅ ପିଲାମାନେ ଗଣ୍ଡଗୋଳ ହେଇ ମାରା ପିଟା ହେଉଛୁ। ଆଉ ନୂଆ ସରକାର ଆସିଛନ୍ତି ସାର୍, ଅନୁରୋଧ କରି ଆମ ରକ୍ଷାକୁ ଅନୁରୋଧ କରି ପାଣି ନିହାତି ଦେବେ ବୋଲି ଆମେ ଆଶା କରି ରହୁଛୁ।
ତେବେ ଲିମାଲିଗୁଡ଼ା ଗ୍ରାମବାସୀଙ୍କୁ କେବେ ସ୍ୱଚ୍ଛ ଜଳ ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା।